ଜନ୍ମମାଟିରେ ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କୁ ବିଦାୟ। ବାଲେଶ୍ୱର ଇଶାଣୀ ଗାଁରେ ହେଲା ଅନ୍ତିମ ସଂସ୍କାର। କାନ୍ଦ ବୋବାଳିରେ ଫାଟିଲା ପରିବେଶ। ଝୁରିଲେ ପରିବାର ସମେତ ସାଥୀ ଓ ଗ୍ରାମବାସୀ। ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ପତ୍ନୀକୁ ଚାକିରି ସହ ଅନୁକମ୍ପା ସହାୟତା ଘୋଷଣା।
ପହଲଗାଁव ଆକ୍ରମଣ ଘଟଣାରେ ପାକିସ୍ତାନ ରାଷ୍ଟ୍ରଦୂତଙ୍କ ଭାରତର ସମନ। ବିଳମ୍ବିତ ରାତିରେ ପାକିସ୍ତାନୀ ରାଷ୍ଟ୍ରଦୂତ ସାଦ ଅହମ୍ମଦ ବରାଜକୁ ଔପଚାରିକ ପର୍ସୋନା ନନ୍ ଗ୍ରାଟା ନୋଟ ପ୍ରଦାନ। ଭାରତ ସରକାରଙ୍କ ପକ୍ଷରୁ ଜାରି ହେଲା ସମନ।
ଆତଙ୍କବାଦ ବିରୋଧୀ ଲଢ଼େଇରେ ସାରା ଦେଶ ଏକଜୁଟ। ପହଲଗାଁव ଆତଙ୍କବାଦ ଆକ୍ରମଣ ନେଇ ଆଜି ସନ୍ଧ୍ୟାରେ ବସିବ ସର୍ବଦଳୀୟ ବୈଠକ। କେନ୍ଦ୍ର ସରକାର ଡାକିଛନ୍ତି ବୈଠକ। ସେପଟେ ଉଧମପୁର, ଅନନ୍ତନାଗ ଓ ପୁଞ୍ଚରେ ଆତଙ୍କୀ ସୁରକ୍ଷାକର୍ମୀ ମୁହାଁମୁହିଁ, ଜୋରଦାର ଗୁଳି ବିନିମୟ, ଜଣେ ଯବାନ ଶହୀଦ।
ଆତଙ୍କୀ ହମଲାକୁ ନେଇ କଠୋର ହେଲେ ଭାରତ ସରକାର। ପାକିସ୍ତାନ ସରକାରଙ୍କର ଅଫିସିଆଲ ଏକ୍ସ ଆକାଉଣ୍ଟ ବ୍ଲକ୍। ସେପଟେ ସିନ୍ଧୁ ଜଳଚୁକ୍ତି ରଦ୍ଦ ନେଇ ପାକିସ୍ତାନ ଛାନିଆ। ଆତଙ୍କୀ ସୟଦ ହାଫିଜର ଚେତାବନୀପୂର୍ଣ୍ଣ ଭିଡିଓ ପାକିସ୍ତାନ ଗୁଇନ୍ଦା କରୁଛି ଭାଇରାଲ। ପୁରୁଣା ଭିଡିଓ ହାଫିଜ କହୁଛି, ପାଣି ବନ୍ଦ କଲେ ବହିବ ରକ୍ତର ନଦୀ।
ଓଡ଼ିଶା ତେଲେଙ୍ଗାନା ସୀମାନ୍ତ ଛତିଶଗଡ଼ର ବିଜାପୁରରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ମାଓବାଦୀ ନିହତ। କାରେଗୁଡ଼ା ଜଙ୍ଗଲରେ ମାଓବାଦୀ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ହଜାରରୁ ଅଧିକ ମାଓବାଦୀଙ୍କୁ ଘେରି ରହିଛନ୍ତି ଯବାନ। ଅପରାଧୀକୁ ପୋଲିସର ଗୁଳି। ଢେଙ୍କାନାଳରେ ସଦର ଥାନା ମଙ୍ଗଲପୁର ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଦେବାଶିଷ ବେହେରା ଓରଫ କୁଣ୍ଡୁକୁ ଏନକାଉଣ୍ଟର। ଗୋଡ଼ରେ ବାଜିଛି ଗୁଳି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କଟକ ସ୍ଥାନାନ୍ତର କରାଯିବା ନେଇ ପୋଲିସର ସୂଚନା। ଧରିବାକୁ ଉଦ୍ୟମ ବେଳେ ହୋଇଥିଲା ଗୁଳି ବିନିମୟ।
ପୁଣି ଜଣେ ନାବାଳକ ଶିଶୁର ମୃତ୍ୟୁ। ପଥର ଖାଦାନରେ ଥିବା ଗଡ଼ିଆରୁ 6 ବର୍ଷର ନାବାଳକର ମୃତଦେହ ଉଦ୍ଧାର। ଯାଜପୁର ଜେନାପୁର ଚାରଗୋଟ ଗାଁ ନିକଟ ଖାଦାନରୁ ଉଦ୍ଧାର। ଗତକାଲି ଖେଳିବାକୁ ଯାଇ ଆଉ ଫେରିନଥିଲା। ମାମୁଁ ଘରେ ରହୁଥିଲା ନାବାଳକ। ବାପାର ସମ୍ପୃକ୍ତି ଅଭିଯୋଗ।